ଜୟ ଜଗନ୍ନାଥ ପ୍ରଭୁ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୁଁ ଆପଣଙ୍କର ପ୍ରିୟ ସ୍ମାଇଲ୍ ବାଇ ବିଜୁ। ମୁଁ ଆଜି ଭିଡ଼ିଓ ବ୍ଲଗିଂ ପ୍ରଥମ କରିବାକୁ ଯାଉଛି। ଆଉ ଆପଣମାନେ ଦେଖିବେ, ଇଏ ହେଲା ମୋର ଗାଡ଼ି। ମୁଁ ଏଇ ଗାଡ଼ିରେ ଡ୍ୟୁଟି ହିଁ କରେ। ଏ ଗାଡ଼ିରେ ଡ୍ରାଇଭର ଅଛି। ଚାଲନ୍ତୁ, ଏବେ କିଛି ଜାଣିବା, ଗାଁ ବୁଲିବା ଆଉ ଗାଁ ବିଷୟରେ କିଛି ଜାଣିବା ଆଉ କେମିତି କ'ଣ ଗାଁର ସବୁ ହାଲଚାଲ ଦେଖିବା। ଚାଲନ୍ତୁ, ଏବେ ଆପଣମାନେ ଦେଖିବା ଆମ ଭିଡ଼ିଓ ବ୍ଲଗିଂରେ। ଆପଣମାନେ ଚାଲନ୍ତୁ, ଏବେ ଚାଲନ୍ତୁ ଗାଡ଼ିରେ ବସିବା। ଚାଲନ୍ତୁ। ଚାଲ ଯିବା ଏବେ। ଚାଲନ୍ତୁ, ଆଗକୁ ଭିଡ଼ିଓ ଦେଖିବା କେମିତି କ'ଣ ସବୁ ହେଉଛି। ଚାଲନ୍ତୁ, ଆପଣମାନେ like and subscribe my channel. ଏବେ ଆଗକୁ ଚାଲ ଯିବା ଏବେ। ରୁହନ୍ତୁ ରୁହନ୍ତୁ, ଖାଲି କ'ଣ ମ୍ୟୁଜିକ୍ ଶୁଣୁଥିବେ? ଟିକେ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିଲେ କେତେ ସୁନ୍ଦର ଲାଗୁଛି। ଏ ଗଛଲତା ସବୁ ଦେଖିଲେ, ଗଛପତ୍ର କେତେ ସବୁଜ ରଙ୍ଗରେ ସଜେଇ ହେଇଛି। ସବୁଜ ରଙ୍ଗ କେତେ ଭଲ ସୁନ୍ଦର। କାହିଁକିନା ବର୍ଷା ଋତୁ ଆସିଯାଇଛି, ସେଥିପାଇଁ ସମସ୍ତେ ମାନେ ସବୁ ଗଛ ମାନେ ଦେଖନ୍ତୁ କି ସୁନ୍ଦର। ଆଉ ରାସ୍ତା ସାଇଡ଼୍ ଦେଖନ୍ତୁ, କେତେ ସୁନ୍ଦର ସବୁଜମୟ ଦେଖାଯାଉଛି। ଆଉ ମୁଁ ବା ଅଧିକା କ'ଣ କହିବି, ଆପଣମାନେ ତ ଦେଖୁଥିବେ ଗାଁ ଗହଳି ହେଲା, ଗାଁ ଗହଳି ରାସ୍ତା, କିନ୍ତୁ ବହୁତ ସୁନ୍ଦର ଲାଗୁଛି ଗାଁ ଭିତରେ ଯିବା ପାଇଁ।
ମୁଁ ଏଠି ଆଉ ଗୋଟେ କଥା କହିବାକୁ ଚାହୁଁଛି। ଦେଖୁଛି ମେନ୍ ରୋଡ଼ରେ ପ୍ରାୟ ଲୋକ ଯାଉଛନ୍ତି ବିନା ମାସ୍କରେ। ଆପଣମାନେ ଭାବୁଛନ୍ତି କରୋନା ପଳେଇଛି, କରୋନା ଯାଇନି। ଆପଣମାନେ ମାସ୍କ ୟୁଜ୍ କରନ୍ତୁ, ସାନିଟାଇଜର୍ ୟୁଜ୍ କରନ୍ତୁ ଆଉ ନିଜକୁ ସୁରକ୍ଷିତ ରଖନ୍ତୁ, ନିଜ ପରିବାରକୁ ରଖନ୍ତୁ, ଦୁନିଆକୁ ବି ସୁରକ୍ଷିତ ରଖନ୍ତୁ। ଦୟାକରି ପ୍ଲିଜ୍ ଆପଣ ମାସ୍କ ୟୁଜ୍ କରନ୍ତୁ, ବିନମ୍ର ଅନୁରୋଧ ମୁଁ କରୁଛି। ଆଜିର କିନ୍ତୁ ନୀଳ ଆକାଶଟା ଗୋଟେ ଅଲଗା ପ୍ରକାର ଲାଗୁଛି। ଦେଖିଲେ କେମିତି ନୀଳ ଆକାଶରେ ଧଳା ବାଦଲଟା କେମିତି ଢାଙ୍କୁଣୀ ହେଇଛି, ଦେଖିଲେ କେତେ ସୁନ୍ଦର ଲାଗୁଛି। ଆପଣ ଦେଖନ୍ତୁ, ନିଜେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସାୟଦ ବର୍ଷା ହେଇପାରେ, କହି ହେଉନି, କିନ୍ତୁ ଆକାଶଟା ଏମିତି ଲାଗୁଛି ଧଳା ବାଦଲରେ ଢାଙ୍କି ହେଇଛି। ଖରା ବି ମାରୁଛି ମଝିରେ ମଝିରେ। ଆଗକୁ ଆପଣ ଦେଖିବେ ବି ଯେ ଖରା ମାରୁଛି, ଛାଇ ଛାଇ ବି ହେଉଛି, ଦେଖିବେ ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ଏବେ ଆସି ଆମର, ମୁଁ ତ ଭିଡ଼ିଓରେ ରେଷ୍ଟ୍ରିକ୍ସନ୍ ଲାଗିଛି, ସବୁ ଛକ ଗାଁରେ ଲାଗିଛି, ତଥାପି ମୁଁ କହିଛି ଅଳକୁଣ୍ଡ ଛକରେ ଆମେ ପହଞ୍ଚି ଯାଇଛୁ। ଏଠୁ ଆମେ ଅଳକୁଣ୍ଡ ଗ୍ରାମକୁ ଯାଉଛୁ। ହେଲା ଅଳକୁଣ୍ଡ ଗ୍ରାମକୁ ରାସ୍ତା। ଅଳକୁଣ୍ଡ ଗ୍ରାମ ଦୁଇପଟ ସାଇଡ଼ରେ ନଡ଼ିଆ ଗଛ। ଦେଖନ୍ତୁ କ୍ଷେତକୁ, ଦେଖନ୍ତୁ କ୍ଷେତ କେତେ ସବୁଜ ଲାଗୁଛି, କେବଳ ବର୍ଷା ସିଜନ୍ ସକାଶେ। ଖରାଦିନ ହେଇଥିଲେ ଏମିତିକି ବି ଦେଖାଯାଇନଥାନ୍ତା ଆପଣମାନଙ୍କୁ। ଏ ରୋଡ଼ ସବୁ ସାଇଡ଼ ବହୁତ ସୁନ୍ଦର ଲାଗୁଛି। ଏବେ ବର୍ତ୍ତମାନ ଅଳକୁଣ୍ଡ ଗାଁ ମୁଣ୍ଡରେ ହେଇଯାଇଛୁ। ଟର୍ଣ୍ଣିଂ ବୁଲିଲା ପରେ ହିଁ ପଡ଼ିବ ଅଳକୁଣ୍ଡ ଗ୍ରାମ, ଆପଣ ଦେଖିପାରୁଥିବେ। ଆରେ ହାପି ପିଇସା, ଓ ହାପି ପିଇସା, ଚାଲ ଯିବା ଆଗକୁ। ଅଳକୁଣ୍ଡ ଗ୍ରାମ ତ ପିଚୁ ରୋଡ଼, ପିଚୁ ରୋଡ଼ ଏଇଠି ସରୁଛି, ଢଳେଇ ଆରମ୍ଭ ହେଉଛି। ଟିକେ ଗାଁ ରୋଡ଼ ଢଳେଇ ଟିକେ ସମାନ ନାହିଁ, ଗାଡ଼ି ଟିକେ ଧଡ଼ ଧଡ଼ ହେଉଛି। ସବୁଦା ସିସି ରୋଡ଼ ହିଁ ଗାଁ ଭିତରେ ଯେତେ ଯେଉଁଠି କାମ ହେଇଛି ଦେଖୁଛି, ଗାଁ ଭିତର ରୋଡ଼ ଏମିତି ଆବୁଡ଼ା ଖାବୁଡ଼ା ହିଁ କାମ ହେଇଛି ସବୁ ଗାଁରେ। ଯେକୌଣସି ଗାଁ ଯାଅ ଆପଣ ଦେଖିବେ ଏଇଭଳିଆ ସବୁ ଆବୁଡ଼ା ଖାବୁଡ଼ା। ଏବେ ଆମେ ଅଳକୁଣ୍ଡ ଗାଁରେ ବସିଛୁ, ଚାଲନ୍ତୁ ଯିବା ଆମର ଗାଁ ଭିତରକୁ। ସକାଳୁ ଦେଖନ୍ତୁ ବାୟୁମଣ୍ଡଳଟା ବହୁତ ଭଲ ଥିଲା, ଆକାଶଟା ବହୁତ, ଆପଣ ଦେଖନ୍ତୁ, ଦେଖି ଆମେଜିଂ, ୱାହ, ନାଇସ୍ ଲୁକିଂ। ପ୍ଲିଜ୍ କମେଣ୍ଟ କରି କହିବେ କେମିତି ଲାଗୁଛି ଆଜିର ଏ ସିନେରୀଟା।
ଦେଖନ୍ତୁ, ବହୁତ ମସ୍ତ ଲାଗୁଛି। ଏବେ ଆସି ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଆମର ଚୋକରଡ଼ା ଛକ। ଏଇଟା ହେଲା ଚୋକରଡ଼ା ଛକ। ଏଠି ବି ମୋର ଗୋଟେ ସାଙ୍ଗ ଆଉ ଗୋଟେ ଭାଇ ଅଛନ୍ତି, ଆପଣମାନେ ତାଙ୍କୁ ଦେଖିବେ। ହେଲା ଚୋକରଡ଼ା ଛକ ହେଲା। ହଁ, ହେଲା ଆମର ଗୋଟେ ଡ୍ରାଇଭର ସାଙ୍ଗ, ନାଁଟି ହେଲା ତାର ଟିଟନ। ହେଲା ଟିଟନ ତା ନାଁଟି। ଆଉ ଇଏ ହେଲା ଆମର ରଞ୍ଜିତ ଭାଇ, ରଞ୍ଜିତ ଭାଇ ଇଏ। ଚାଲନ୍ତୁ ଯିବା ଆଗକୁ, ଚାଲନ୍ତୁ ଯିବା। ହେଲା ତମ୍ପାଳ ପଞ୍ଚାୟତର ଚଢ଼େଇ ଗାଁକୁ ଯିବା ପାଇଁ ରାସ୍ତା। ଏ କେନାଲ ରୋଡ଼ରେ ହିଁ ତାଙ୍କ ଗାଁକୁ ଯିବାକୁ ପଡ଼େ। ଗୋଟିଏ ହିଁ ଏଇ ରାସ୍ତା, କେନାଲ ରୋଡ଼, ତାଙ୍କ ଗାଁକୁ ଯିବାକୁ ମାଧ୍ୟମ। ଆଉ କୌଣସି ବାଟରେ ବି ରାସ୍ତା ନାହିଁ ତାଙ୍କ ଗାଁକୁ। Let's go, music and enjoy. ସବୁ ଡ୍ରାଇଭର ଭାଇମାନଙ୍କୁ ମୋର କହୁଛି, ଯେଉଁମାନେ ଚାରି ଛକରୁ ଗୋପ ରୋଡ଼ରେ ଆସୁଛନ୍ତି କି ଗୋପରୁ ଚାରି ଛକ ରୋଡ଼ରେ ଆସୁଛନ୍ତି, ତମ୍ପାଳ ପାଖରେ ଗୋଟେ ବ୍ରିଜ୍ ତିଆରି ହେଉଛି। ବ୍ରିଜ୍ ତିଆରି ହେବା ଦ୍ୱାରା ତା ଦାଢ଼ରେ ଗୋଟେ ମାଟି ରୋଡ଼ ତିଆରି ହେଇଥିଲା। ସେ ମାଟି ରୋଡ଼ 22 ତାରିଖ ଲଘୁଚାପରେ ଧୋଇ ହେଇଯାଇଥିଲା। ଦେଖନ୍ତୁ କେତେ ସରୁଆ ରୋଡ଼। ଆପଣ ଯେଉଁମାନେ ବି ବଡ଼ ଗାଡ଼ି ଆଣିକି ଆସୁଛନ୍ତି, 12 ଚକିଆ କି 18 ଚକିଆ କି 14 ଚକିଆ, ଦୟାକରି ସାବଧାନ ସହିତ ଏ ରୋଡ଼ରେ ହିଁ ଯାଆନ୍ତୁ। ବହୁତ ରୋଡ଼ ଖରାପ ଅଛି। ଯେଉଁ ମାଟି ରୋଡ଼ଟି ତିଆରି ହେଇଛି, ନୂଆ ମାଟି ରୋଡ଼ ଏବେ, କାହିଁକିନା 22 ତାରିଖରେ ଥରେ ଲଘୁଚାପରେ ଧୋଇ ଯାଇଥିଲା ସେ ପୁରୁଣା ରୋଡ଼। ଆପଣ ଦେଖନ୍ତୁ, ମୁଁ ଏବେ ବି ଦେଖାଉଛି ଆପଣଙ୍କୁ, ଆଉ ଟିକେ ଆଗକୁ ଦେଖିବେ କ୍ୟାମେରାରେ ଆସୁଛି କେମିତି ଖାଲ ହେଇଛି ଆଉ କେତେ ନ୍ୟାରୋ ରୋଡ଼ ହେଇଛି ଏଠି। ଯେଉଁମାନେ ବି ଗାଡ଼ି ଆଣିକି ଏପଟେ ଆସୁଛନ୍ତି, ଦୟାକରି ସାବଧାନ ସହିତ ଆସନ୍ତୁ, ନହେଲେ କିଛି ବି କିଛି ଘଟଣା ଘଟିପାରେ ଏଠି। ଦେଖନ୍ତୁ କେମିତି ମାଟି ଅତଡ଼ା ଖାଇଛି, କେତେ ସରୁଆ ରୋଡ଼ ଏଠି। ଆପଣମାନେ ଟିକେ ଦେଖି ଚାହିଁକରି ଯେଉଁ ଭାଇମାନେ ବଡ଼ ଗାଡ଼ି ଆଣିକି ଆସୁଛନ୍ତି, ଏ ରୋଡ଼ ଟିକେ ବାଗେଇକି ଆପଣ ଯିବେ। ଦେଖନ୍ତୁ କେମିତି ଖାଲ ହେଇଛି। ବ୍ରିଜ୍ କାମ କମ୍ପ୍ଲିଟ୍ ସରିନାହିଁ ତ, ସେଇଥିପାଇଁ ଏଇଭଳିଆ ଅସୁବିଧା ହେଉଛି। ଦୟାକରି ଆପଣମାନେ ଟିକେ ଧ୍ୟାନ ଦେଇକି ଆସିବେ ରୋଡ଼ରେ।